ପୁରା ଖାଇଦେଲି। ଏରା ଚେଙ୍ଗ ମାଛ ମରିଛି ନା ବଞ୍ଚିଛି? ବାବୁ ତ କାଲି 9:30ରୁ ପିଟି ଛାଟି ହଉଥାଏ, ଶୋଇବି ଶୋଇବି କହିକି ଶୋଇଲା ତାପରେ। ଡରୁଛି ନା ନାଇଁ?
Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆମେ ଯେଉଁ ଗାଁକୁ ଯାଇଥିଲୁ, ଗାଁରେ ଆମେ ରହିଲୁ 3-4 ଦିନ। ତ ମୁଁ ସେଇ ଭିତରେ ଟୋଟାଲି ଭିଡ଼ିଓ ବନେଇନି, କାହିଁକି ସମୟ ହିଁ ହେଲାଣି। ତ ଏବେ ଆମେ ପଳେଇ ଆସିଛୁ ପୁଣି ଥରେ ସମ୍ବଲପୁର। ଆଉ ଆଜି ସକାଳୁ ସକାଳୁ କୁହୁଡ଼ି ପଡ଼ିଛି ଜୋରସୋର।
ସକାଳୁ ଚାଲବାର କଣ ପାଇଁ ପ୍ରୋବ୍ଲେମ?
ସକାଳୁ ଚାଲିଲେ ଭଲ। ଆମେ ଦିଦି ସହିତ ସବୁଦିନ ଆମେ ଚାଲୁ ସ୍କୁଲ ଗଲା ପରେ। Dog dog. ବଢ଼ିଆ ସବୁଜ ସବୁଜ ଦିଶୁଛି ସବୁ। ତ ସେ ବାଲ୍ଟିଟା କ'ଣ ପାଇଁ ଧରିକି ଆସିଛୁ?
ଛାଡ଼ି ଆସିବି।
ଆଉ ଏବେ କାହିଁ ଛାଡ଼ି ଆସିବ? ଆହୁରି ଏପଟୁ ରାଉଣ୍ଡ ମାରିକି ଯିବା, ଘରେ ପହଞ୍ଚିଲେ ଛାଡ଼ିବ।
ରୁହ ରୁହ ରୁହ।
କ'ଣ?
ରହିର ରହିର, ରହିଥାଅ, ରହିର, ମୁଁ ଦୌଡ଼ିକି ଆସିବି। Please please.
ଏ ବହୁତ ଦୂର ଅଛି। ନାଇଁ ନାଇଁ, ଥାଉ, ଧରିଥା ତ। ହଁ, ଏଇଟା ପହଞ୍ଚିଗଲେ ସେଠି ବୁଲିଯିବା। ପୁରା କେମିତି ଇଏ ଧୂଆଁ ଧୂଆଁ ଭଳିଆ ଲାଗୁଛି। ମୋତେ ଲାଗୁଛି ପ୍ଲାଣ୍ଟର ଡଷ୍ଟ ବୋଧେ। ଧୂଆଁ ଗା ନାଇଁ, କୁହୁଡ଼ି ତ ହେଇନି ଏଇଟା। ଏଟା କେତେ ଭଲ ଧାନ ଚାଷ ବି ହେଇଛି। ଧାନ ଚାଷ ହେଲେ ଏ କେତେ ପାଣି ବୋହୁଛି ରେ। ହେଁ? ଏଠି ମାଛ ଭାସିଯିବେ, ଏଠି ମାଛ ରହିବେ ନାହିଁ ଆଉ। ଏଠି ପାଣି କିଛି ଆସୁନାହିଁ ଥିଲା। କାଲି ଡ୍ରେନ୍ ଗୁଡ଼ା ସଫା ହେଇଛି, ସେଠି କେତେ ପାଣି ଆସୁଛି। ଗାଧେଇବେ ପରା ଲୋକମାନେ ବସିକିନି। ତୁ ଗାଧେଇବୁ କି? ଚାଲ ଚାଲ।
ସାପଟା ପାଇଛି।
ସାପ ବର୍ଷା ଦିନ ବାହାରୁଥିଲା, ଏବେ ନାହିଁ। ଏଇଠି ଦେଖୁଛ, ଏଇଟା ଦିଶୁଥିଲା ମାଟିଟା, ଆଉ ଦିଶତେନି। ଗଛ ପଚିଯିବନି ତ ଏତିକି ପାଣି। ଚାଲ ଚାଲ ଚାଲ। ଆମେ ତିନି ଜଣ ଆସିଛୁ ମର୍ଣ୍ଣିଂ ୱାର୍କରେ। ବାବୁ ଶୋଇଛି ତା ବାପା ସାଙ୍ଗରେ। ଉଠିଲେ ବାପ ପୁଅ ଦୁଇ ଜଣ ଆମକୁ ଖୋଜି ଖୋଜି ଆସିବେ ଗଳିରେ ଗଳିରେ, ଏଗୁଡ଼ା କାହିଁ ଅଛନ୍ତି କହିକି। ଯଦି ଫୋନ୍ କରିବେ, ଫୋନ୍ଟା ତ ଆଣିଛି, ହେଲେ ବି ସେମାନେ ଉଠିବେନି, ଏଟା ତ ମୁଁ ଜାଣିଛି। ଆମେ ପହଞ୍ଚିବା ଯାଏଁ ବି ଶୋଇଥିବେ। ଶୋଇବାରେ ଧୁରନ୍ଧର ଦୁଇ ଜଣ।
ମାମା, ମତେ ତ 5ଟା ବେଳେ ଉଠାଇছে।
5ଟା ବେଳେ ଆଜି ମୋତେ ଜଣା ବି ନାହିଁ ଆଲାରାମ କେତେବେଳେ ବାଜିଛି। ସେ ବୋଧେ ବନ୍ଦ କରିଛନ୍ତି। ବହୁତ ନିଦରେ ଶୋଇଯାଇଛି। ଗତକାଲି ଟିକେ ବି ମାନେ ଗୋଟେ ମିନିଟ୍ ବି ବସିନାହିଁ କି ଶୋଇନାହିଁ। ତ ଭାଇ ମୋତେ ପଚାରୁଛନ୍ତି, 1 ମିନିଟ୍ ବି ତୁମେ ଶୋଇନାହିଁ? ମୁଁ କହୁଛି, 1 ମିନିଟ୍ ବି ଶୋଇନାହିଁ। ଆଉ ଶୋଉ ଶୋଉ ବି ଆମର କେତେ 10:30, 11 ହେଲା ମୋର ଶୋଉ ଶୋଉ। ଛୁଆମାନେ ଶୋଇଗଲେ ଜଲ୍ଦି। ବାବୁ ତ କାଲି 9:30ରୁ ପିଟି ଛାଟି ହେଉଥାଏ, ଶୋଇବି ଶୋଇବି କହିକି ଶୋଇଲା ତାପରେ। ଏଇଠି ଆକ୍ଚୁଆଲି ଭଲ ଲାଗେ ଏଇଟା ଯେ ସେ ପୁରା ଗାଁ ଜାଗା ଭଳିଆ ଲାଗୁଛି ନା, ଗାଁଟା ହିଁ। ଆଉ ଧାନ ଗଛ ଗୁଡ଼ା ଅଛି ତ ବହୁତ ସୁନ୍ଦର ଦେଖାଯାଏ। ସେ କାଶତଣ୍ଡି ଫୁଲ ବି ହେଇଥିଲା, ବର୍ଷାରେ ସବୁ ଖରାପ ହେଇଗଲେ। ଚାଲ। ଏଇପଟ ରାସ୍ତାଟା ଭଲ ଅଛି, ଆଉ ଯେଉଁଟା ଗୋଟେ ଭିତର ରାସ୍ତା ଅଛି, ସେଇଟା ଟିକେ କଚା ରାସ୍ତା ଅଛି। ଝିଅ ସେଇ ପାଖକୁ ଟ୍ୟୁସନ୍ ଆସେ, ଯେଉଁଠି ଗୋଟେ ଲମ୍ବା ଗଛ ଦେଖାଯାଉଛି, ସୋ ଗଛଟା ଏପଟ ସେପଟ ହେଇକି ଅଛି, ସେଇଠି ଆସେ ଟ୍ୟୁସନ୍। ଏ ପାଣି କେତେ ଜୋରରେ ଆବାଜ ହେଉଛି। ପୁରା ଡ୍ରେନ୍ ଗୁଡ଼ା କ୍ଲିନ୍ ହେଇଛି ନା, ଡ୍ରେନ୍ରେ ଯିଏ ପଡ଼ିବ ସେ ଭାସିଯିବ, ସିଧା କଥା। ମାନେ ଡ୍ରେନ୍ ଦେଖିଗଲେଣି। ଯା ଯୋଉ ନାଡ଼ିଆ ଦେଖ ଆଜିକାଲି। ଏଇ ଏ ପାଣିଟା ସେଠି ବାଡ଼େଇ ହେଉଛି ତ। ଆସ ରେ ଆସ। ଆଜି କଙ୍କଡ଼ା ବାହାରିବେନି, ବହୁତ ପାଣି ନା। ଚାଲ। ଏଇଠି ଭଲ ରାସ୍ତା ସରିଛି ଆଉ କଚା ରାସ୍ତା ଆରମ୍ଭ ହେଇଛି। ଖାଲ ଢିପରେ ଭରପୁର ଭାଲୁପାଲିର ଗଳି ରାସ୍ତା। ଚલો। ମୁଁ ତ ଏପଟୁ ଯାଇନି। ଜାର୍କିନ୍ ଖାଇ ଖାଇ ମୋର ସବୁ ମରିଯିବ। କାଲି ଆସିଲୁ ରାତିରେ ଯେ ଟଳମଳ ଟଳମଳ ହେଇକି ଆସିଛୁ। ଚାଲ।
ଦେଇଦିଅ, କେତେ ବଢ଼ିଆ ଦିଶୁଛି। ମୁଁ ଲଗେଇବି ସେଟା ନେଲେ। ଦେଇଦିଅ ଏଇଟା। ଏ ଯେ କାଟି, ହଁ, କାଟି ଦିଅ ତ। ଚେର ଚେର ହେଇଛି ନା, ବଞ୍ଚିଯିବ। ମୁଁ ସେଦିନ ଦେଖିଥିଲି ଯେ ଭିଡ଼ ଥିଲା ବେଳେ ଆଉ ନାଇଁ କହିଲି। ହଁ, ଦୁଇ ତିନିଟା କାଟିଦିଅ, ଲମ୍ବା ଲମ୍ବା ଲଗେଇବି।
ଏନ୍ତା ମୁଇଁ କି ନି କେଡ଼େ ଛୋଟଟା ଗୁଟେ କି ନି।
ନାନୀକେ କହିଲି ବେଳେ କହୁଛନ୍ ସେଟା ତ ଇଏଟା ବଡ଼ ବଡ଼ ପତର। ମୁଁ କହୁଛି ତୋଡ଼େ ଛୋଟ ବି ଦେଖିଛେ।
ଏଇଟା କାଟସି ସବୁ।
ସାରୁ ପତର ରକମ ଦିଶୁଛେ ସେଟା। ନା, ନେଇକି ଏକା ସବୁ ଲଗେଇଦେବି। ଚାଲ, thank you. ବଢ଼ିଆ ହେଇଛି, ଆସିଯାଅ। ଏଇ ସରୁଟା ଗୋଟେ ନାନୀ ଦିଅ ନା, ଏଇଟା ଜଏଣ୍ଟ।
ଏଇ ଛୋଟଟା ତ?
ହଁ, ଏଇ ଛୋଟଟା ବଢ଼ିଆ ଦିଶୁ, ଭଲ ଦିଶୁଛି। ହଁ, ଏଇ ଚାଲ, ଜଲ୍ଦି ଚାଲ। ଆମେ ଏତେ ସାରା ଗଛ ଏଇନା ଲଗେଇବୁ। ସେ କାଚଟା ଲଗେଇବା ରିଚା, ହେଲା? ମାଟି ଇଏ କରବ, ଭରବା, ଏଟାକୁ ଲଗେଇବା। କାଲି ନାନୀ ଦେଇଥିଲେ କଲରା ଶାଗଟା, ବଢ଼ିଆ ଲାଗୁଥିଲା। ରିଚା ତ ଭାତ ଖାଇସାରିଥିଲେ, ମୁଁ ପୁରା ଖାଇଦେଲି। ଆରେ ଚେଙ୍ଗ ମାଛ ମରିଛି ନା ବଞ୍ଚିଛି? ମାଛ ମରିଯାଇଛି ମାମା, ମରିଯାଇଛି। ଧନୀ ମରିଯାଇଛି ରେ। ଏ ମା, ବଞ୍ଚିଛି ରେ। ଆଣ ରେ, ବାବୁକେ ଦେଖେଇବା। ପାଣି ଜାଗାଟା ନା। ହଁ, ଏଟା ପାଣିରେ ରଖିଦେଇଥିବ। ଏଟା ଚେଙ୍ଗ ମାଛଟା ମରବନି, ସେଟା ଗଡ଼ସାଟା ନା।
ନାଇଁ, ମରିଥିଲା, ମରେଇ ଦେଲେ।
ହଉ ଚାଲ। ମୁଁ ବି ଶୁଁ ଶୁଁ ହଉଛି, ପାଗ ଠିକ ରହୁନାହିଁ, ଗରମ ଥଣ୍ଡା, ଗରମ ଥଣ୍ଡା, ଗରମ ଥଣ୍ଡା। ଆମ ଘର ପହଞ୍ଚି ଗଲୁଣି। ଆଜି କାହାରି ଦର୍ଶନ ନାହିଁ, ସେଥିପାଇଁ ଆଜି ଛୁଆମାନେ ଯାଇନାହାନ୍ତି ନା, ସବୁ ଛୁଟି ମନେ ମନେ। ଆଜି 8ଟାରୁ ସମସ୍ତେ ଶୋଇବେ। ନାଇଁ, ଦେଖ, କାହାରି ବି ଦେଖା ନାହିଁ, ନହେଲେ ଆମେ ଆସିଲା ବେଳେ ଏଇଠି 2 ଜଣ ଠିଆ ହେଇଥିବେ। ଆଉ ଏଇଟା ଆମ ଘର ପହଞ୍ଚି ଗଲୁଣି। ସେଇଟା ଆମ ରୁମ୍, ଝରକା ଦିଆ ହେଇଛି। ମୁଁ କହୁଛି ନା, ସେମାନେ ଉଠି ନେଇଥିବେ। ଏଇଟା ଆମର ସେରୁ, କଲୋନୀର ସେରୁ। ନାଇଁ ରେ, ଏଇଟା ଝିଅଟା। ବଣି ରେ ବଣି, ଗୋଟେ ବଣି ଏଇଟା। ହଁ, ଆଉ ଗୋଟେ ବଣି। ହଁ, ନାନୀ ମାନଙ୍କର ସେଇଠି କରିଛି ରେ, ଛୁଆ ବି କରିଛି।
କୋଉଠି ମାମା?
ଏଇଠି ଆଣ୍ଟି ମାନଙ୍କର ଉପରେ। ଚାଲ, ମୁଁ ପରେ ଦେଖେଇବି। ଛୁଆ ଅଣ୍ଡା ଚାରିଟା ଦେଇଛି କହୁଥିଲେ ନାନୀ। ଫୁଟେଇଛି ନି, ଭିତରେ ଦେଖାଯିବ ଯେ ପୁରା। ଚାଲ, ସେଇ ଇଏ ଟେବୁଲ କଟାକୁ ବି ରିଚା ପାଲଟେଇ ଦେବା ଆଜି, ହେଲା। ରିଚା କହୁଛନ୍ତି ଧୋଇଦେବି ତତେ। ମାଛ ମଇଳା ହେଇଛି, ଆଉ ଯାଇପାରିଲାନି। ଏ ମାରା ମରିଯିବ ରେ ରିଚା। ଚେଙ୍ଗଟା ନା ଗଡ଼ସାଟା? ଚେଙ୍ଗଟା ହେଟା ଡୁଡୁ ଡୁଡୁ ହଉଛି ଯେ ଏଇଟା ପାଲଟି ଯାଉଛି। ସେ ଧୂଳିରେ ସାନି ହେଇ ତାର ଜୀବନ ନାଇଁନି। ଛାଡ଼ିଦିଅ ତାକୁ, ବାବୁ ଦେଖିଲେ ଟିକେ ଖୁସି ହେବ। ଚାଲ। ବହୁତ ବର୍ଷା ହେଲା ବେଳେ ଆମ ସୋ ଗଛ ସବୁ ଏଇଠି ଉଠେଇ ଦେଇଛି। ପଟ୍ ଆଣିଲେ ଲଗେଇବି, ନହେଲେ ବି ଟିକେ କଲର୍ ଆଣିକିନା ନା ଏଇଗୁଡ଼ାକୁ ବି କଲର୍ କରିଦେବି ଭାବୁଛି। କେତେ ସୁନ୍ଦର ଦେଖାଯାଉଛି ନା ଝରକାରେ। ଟିକେ ହ୍ୟାଙ୍ଗିଂ ବାଲା ବି ଆଣିବି ଯେ ଦେଖିକି। ଏଇ ଆସ ଦୁଇଟା, ସେ ମାଛଟା ଠିନା ସେମାନେ ବସିଥିବେ ଦିନ ରାତି। ସକାଳୁ ସକାଳୁ ଖେଳିବ। ସେ କ୍ଲେ ଲାଗି ଦୁଇ ଭାଇ ଭଉଣୀ ଯାହା ହଉଛନ୍, ଏ ବୁଢ଼ୀଟା ବି କାନ୍ଦିକି ଉଠି ଯାଉଛି କ୍ଲେ। ଏଇଟା ଆମର ଏମ୍ପିରୁ ଆସିଥିଲୁ ବେଳେ ସିଲ୍ ହେଇକି ଆସି ସେ ଡଷ୍ଟବିନ୍ ଭିତରେ ଅଛି। ମାଛ ରଖିଥିଲୁ ଯେଉଁ ଗଲେଇଟା ନା, ମାଛ ତ ମରିଗଲେ, ଦାନା ଦେଇଦେଲି ମୋ ବାପ ଘରେ। ଏଠି ଖାଲି ଆମ କାଚଟା ଅଛି। ଆଉ ସେ ପଥର ହଁ, ସେଟା ଗୋଟେ ଦେଇଥାଅ ନା, ଏନେ ବାବୁ ସବୁକା ଖାଇଦେବ, ପେଟ ଭର୍ତ୍ତି କରିଦେଇଥିବ ଖାଇକି।
ମା, ଏଟା କେମିତି ହେଇଛି?
ଭଲ ହେଇଛି ତାର ଲିପଷ୍ଟିକ୍। I. ଭଲ ହେଇଛି।
କେତେ 10ରୁ କେତେ ରେଟ୍ କରିବ?
8। ଏଟା କାଚଟା, ଏ ମାଟି ଭର୍ତ୍ତି କରିବା।
ମାମା।
ହଁ, ରୁମ୍ ପୁରା ଆମର କ୍ଲିନ୍, ସବୁ ଜାଗାରେ ଜାଗା ରହିଗଲେ। କୋଉଟା ତୋର ସେ କ୍ଲେଗା କୋଉଦିନ ନେଇ ବାହାରେ ଫିଙ୍ଗିଦେବି ନାଳିଆରେ। ହଁ, ତାପରେ ଖେଳଟା କମିଯିବ। ଏଇଥିରେ ଲଗେଇବୁ, ମନି ପ୍ଲାଣ୍ଟଟା ବାହାରିକି ରଖୁଛୁ।
ନହେଲେ ମୁଁ ଫୁଲ ପଇସା ନେବି। 200 ଟଙ୍କା।
ଫିସ୍ ଫିସ୍ ରେ ବାବୁ, ଫିସ୍ ଛି କହିଦେଇ ପଳେଇଲା। ଦେଖ, ଓହ ଓହ, ନାଚ କିଏ ଦେଖିବ? ଛୁଆର ନାଚ ପୁରା ଖୁସି। ଥମ୍, ବାବାକୁ ଦେଖେଇଦେ। ଫିସ୍ ଫିସ୍, ଥମ୍, ଫିସ୍ଟା।
ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଅଇଁଠାପାଲିରେ ଗୋଟେ ମେଳା ପଡ଼ିଛି, ତ ମେଳା ଦେଖିବା ପାଇଁ। ଦେଖିବା ପାଇଁ କହିଲେ କ'ଣ, ଏତେ ଭିଡ଼ ନଥିଲା, ଛୁଆମାନେ ଖାଲି ଟିକେ ଖେଳାବୁଲା କରିବେ କହିକି ଧରିକି ଯାଇଥିଲୁ। ତ ପୁଅକୁ ନେଇକି ସେଇଠି ଗାଡ଼ିରେ ବସେଇବା ଭାବିଲୁ, ହେଲେ ଏତେ ସ୍ପିଡ଼ରେ ବୁଲୁଥିଲା ଯେ ମୋତେ ତ ଡର ଲାଗୁଥିଲା, କାହିଁ ସେ ବସିବ ନ ବସିବ କହିକି। ଏଇଠି ଏଇ କାର୍ ଗାଡ଼ିଟା ଦେଖିଲୁ ଟିକେ ସ୍ଲୋ ଚାଲିଛି, ତ ମୁଁ କହିଲି ଏଇଥିରେ ବସେଇ ଦିଅ କହିକି। ହେଲେ ସେ ଯିବା ପାଇଁ ନାରାଜ ଥିଲା, ମାନେ ଖୁସି ବି ହେଉଥିଲା ଆଉ ଯିବା ପାଇଁ ବି। ଏପଟେ ଟିକେ ବସିଲି କି ଦୂର ଗଲା ପରେ ତାର କାନ୍ଦ ଆରମ୍ଭ। ତ ଏଇଠି ସେ ତା ବାପାକୁ ଖାଲି ଧରିବ ଧରିବ ହେଉଛି, ହେଲେ ସେ ଖାଲି କାନ୍ଦୁଛି ପେଁ ପେଁ। ବାବୁ, ଏତିକି ବଡ଼ ବଡ଼ ଛୁଆ ଗୁଡ଼ା କେତେ ଭଲ ଏଇଠି ଖେଳୁଛନ୍ତି, ହେଲେ ତାର ଆମର ଜମାରୁ ଖେଳିବା ପାଇଁ ଇଚ୍ଛା ନାହିଁ। ତା ବାପାକୁ ସେପଟେ ଖାଇବା ଷ୍ଟଲ୍ ଦେଖିକି ସେ ଟାଣି ଟାଣି ଧରିକି ଚାଲିଲା ସେପଟେ। ଜଲ୍ଦି ଆମେ ପୁଣି ମେଳାରୁ ଗଲେ ତା ବାପାକୁ ନାଇଟ୍ ଡ୍ୟୁଟି ଅଛି, ତ ଟିକେ ରୋଷେଇ କରିବି। ଦେଖିବା, ସେମାନେ ତ ଯାଇଛନ୍ତି, କ'ଣ ଖାଇବା ପାଇଁ ଆଣୁଛନ୍ତି। ଆଉ ଦୁଇ ଜଣ ଆମର ଏଇଠି ଦୋଳିକୁ ଅନେଇକି ଠିଆ ହେଇଛନ୍ତି। ଏଇଠି ବଡ଼ ବଡ଼ ସେ ଲଙ୍କା ପକୁଡ଼ି ମିଳୁଥିଲା ଆଉ ସେ ମଞ୍ଚୁରିଆନର ଯେଉଁ କୋବି, ବନ୍ଧାକୋବିର ପକୁଡ଼ିଟା। ତ ତା ବାପା ଆଣିବା ପାଇଁ ଗଲେ ବେଳକୁ ନା କରେଣ୍ଟ ସିଧା ପଳେଇଲା। ଦେଖୁଛନ୍ତି ନା, ସବୁ ପଟେ ଅନ୍ଧାର ହେଇଯାଇଛି। ମୁଁ ତ ଏଇଟା ମୋବାଇଲରେ ଫ୍ଲାସ୍ଟା ଦେଇଛି, ତା ସାଙ୍ଗରେ ଭିଡ଼ିଓ ବି ବନେଇ ଚାଲିଛି। ତ ଇଏ ଯାଇଥିଲେ ଆଣିବା ପାଇଁ, ସେ 20 ଟଙ୍କାରେ ଚାରିଟା ପକୁଡ଼ି ଦେଉଥିଲେ। ଖାଇସାରିବା ପରେ ଏମାନେ ଆସିକି ପହଞ୍ଚି ଯାଇଥିଲେ ଦୋଳି ପାଖରେ, ଦୋଳି ଖେଳିବେ କହିକି। ତ ମୋତେ ବିଶ୍ୱାସ କରୁନି, ଦୋଳିଟା ଦେଖିଲେ ଏମିତି ମୁଣ୍ଡ ବୁଲାଏ ଆଉ ବାନ୍ତି ଉଠାଏ ନା, ସବୁ ପେଟରୁ ବାହାରିଯିବ ଭଳିଆ ଲାଗେ। ତ ସେମାନେ ତ ବସିବେ ଭାବୁଛନ୍ତି, ବସନ୍ତୁ, ହେଲେ ମୋର ବସିବାରେ ଜମାରୁ ଇଚ୍ଛା ନାହିଁ। ଏଇଠି ଦୋଳି ସାଇଡ଼ରେ ନା ଗୋଟେ ଛୋଟ ସୁଇମିଂ ପୁଲ୍ ବି ଅଛି, ଯେମିତି ଛୋଟ ଛୋଟ ଛୁଆମାନେ ସେଇଠି ବୋଟିଂ କରୁଛନ୍ତି। ତ ଛୋଟ ଛୁଆ କହିଲେ ଏଇଗୁଡ଼ା ବି 6-8 ବର୍ଷର ଛୁଆ ହେଇଥିବେ। ପାଣି ଅଧିକା ନାହିଁ, ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ଆଉ ମୋତେ ଦେଖିକି ଏତେ ହସ ମାଡ଼ୁଥିଲା, ସେ ସୁଇମିଂ ପୁଲ୍ଟାରେ କେମିତି କ'ଣ ପାଣି ଭର୍ତ୍ତି କଲେ, ମୁଁ ତ ସେଇଆ ହିଁ ଚିନ୍ତା କରିଥିଲି। ଆଉ ଏମାନେ ତ ଦୁଇ ଜଣ ଆମର ଦୋଳିରେ ବସିଗଲେ। ମୁଁ ଭାବୁଥିଲି ସେମାନେ ମୋତେ ଦେଖୁଛନ୍ତି ନା ଟାଟା କରିବେ କହିକି କେତେବେଳୁ ଅନେଇକି ବସିଥିଲି ଯେ ନା ଏଇଠି ଗୋଟେ ଦୋଳିଟା ଛେଙ୍କି ହେଇଯାଇଥିଲା। ସେ ଜମାରୁ ମୋତେ ଦେଖିପାରିନଥିଲେ କି ମୋତେ କେହି ଅନଉ ବି ନଥିଲେ। ସେମାନେ ତାଙ୍କର ହିଁ ଦୁଇ ଜଣ ଦୋଳି ଖେଳୁଥିଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ ନା। ଆଉ ବାବୁ ଯାଇଥିଲା ତା ବାପା ସହିତ ସେ କ'ଣ ବମ୍ବେ ଲଡ଼ୁ ଆଣି। ସେଇଥିପାଇଁ ହେଉଛି ମୁଁ ଭାବିଲି ମୁଁ ବି ଟିକେ ମୋର ନିଜର ଟିକେ ଭିଡ଼ିଓ ବନେଇ ନିଏ କହିକି, ଯେହେତୁ ମେଳା ଆସିଛି। ତ ଝିଅମାନଙ୍କର ବି ଖେଳିବା ସରି ଆସିଲାଣି, ସେମାନେ ବି ଓହ୍ଲେଇବାର ଥିଲା।
ହଁ, ଏଇଟା ନା। ଏଇଟା କେତେ? 50?
20 ଟଙ୍କା।
20ରେ ତ ବହୁତ ବଡ଼ଟା ଦେଲା।
ଏଇଟା ହେଉଛି ମେଳା। ଆଉ ମେଳାରେ ଆପଣମାନେ ବି ଦେଖନ୍ତୁ, ବହୁତ ଫଙ୍କା ଫଙ୍କା ଲାଗୁଛି, ଭିଡ଼ ଜମାରୁ ନାହିଁ। କ'ଣ ପାଇଁ ନାହିଁ ସେଇଟା ମୁଁ ବି ଜାଣିନି, ହେଲେ ଭିଡ଼ ନାହିଁ।
ନା ମ, କିଛି ନାହିଁ।
आने दीजिए ना, निकालेगा नहीं।
ଖରାପ ହେଇଯିବ ବୋଧେ ଜଲ୍ଦି। ଡରୁଛି ନା ନାଇଁ? ନାଇଁ ମ, ଏ ସାପ ସୁପା ନାଇଁ ନିଅ, ଜିନ୍ତା ସାପ ବାହାରୁଛନ୍, ଖେଳି ଶିଖି ଗଲେ ଥରେ। ଘରେ ପହଞ୍ଚିଲୁ ରେ। ଚାବି ଖୋଲ। ହଁ, ମୁଁ ଖୋଲି ଦଉଛି।